ଏ ଏଠି ଅଲଗା ମାଛ ରହୁଥିବେ ରେ, ନଟା ଗୁରା ରହିଛି। ଏଥର ବୋଧେ କିଛି ପଇଲେଣି। କି ମାଛ ଧରିଛନ୍ତି ଏ? ଆଉ କିଛି ଅଲଗା ମାଛ ଭାଇ ବାହାରୁନାହାନ୍ତି ନା ଏଠି? ସେ ଯୋଉ ନିଶୁଆ ମାଛଟା ବାହାରୁନାହିଁ ଗୋଟେ, ଯୋଉ କ'ଣ ସାଲାଣ୍ଟ ନା କ'ଣ ପଡ଼ିନା ଜମା? ନା ନା, ସେ ଗୋଟେ ଛୋଟିଆ ଛୋଟିଆ ଧରୁଥିଲେ ନା ଏଠି ଟିକି ଟିକି। ର ଭାଇ ପକେଇ ଦେଖିବା ମୋର ଖାଲି। ଦି ଜଣ ଭାଇ ପକଉଛନ୍ତି ତ ଦେଖାଯାଉ କ'ଣ ମାଛ ପଡ଼ୁଛି। ଆଜି ନଈର ଏପଟ ସାଇଡ଼୍ ପଳେଇ ଯାଇଛି ଆମେ ନା, ଏପଟେ ଯାଇ ହେବନି, ତମେ ଯାଇପାରିବନି, ଯଦି ଗଣ୍ଡ ଥବ ତମେ ଯାଇପାରିବନି। ସେଇପଟେ ଯିବା, ସେ ବଇଥାଉ ସେଠି ଖରା ଖାଉଛି ସେଠି। ଆଉ ଦେଖାଯାଉ ଆଉ ମାଛ କ'ଣ ପଡ଼ିଛି ଟିକେ ଦେଖିବା। ପୁରା ଜାଲିରେ ମାଛ ବଞ୍ଚିକି ଅଛନ୍ତି, କିନ୍ତୁ ନିଶ୍ୱାସ ନେବା ପାଇଁ ମରିଗଲେଣି। ଏଇଟା କି ମାଛ ଭାଇ, ଯୋଉ ଧଳାଟା ଉପରେ ଅଛି? ଅଲଗା ଅଲଗା ମାଛ ପଡ଼ୁଛନ୍ତି ଭାଇଙ୍କର। ଏଠି ଯେ ଶିଉଳି ରହୁଛି ନା, ହଁ ଦେଖାଯାନ୍ତି। ଓ ଏଇଟା ପୁରା ଫ୍ରେଶ ୱାଟର ମାଛ। ରୋହି ଗୋଟେ ପଡ଼ିଛି ପୁରା ନାଲିରେ ନା କ'ଣ ଏଇଟା ବେ ଭାଇ? ଏଇଟା ରୋହି ନା କ'ଣ ନାଲି ଏଇଟା? ପୋହଳାଟା, ପୋହଳାଟା ନାଇଁ, ସେ ବାନ୍ଧିଛନ୍ତି। ଆଗ ଏ ଭାଇଙ୍କି ଦେଖିବା, ତାପରେ ସେ ଭାଇଙ୍କି ଦେଖିବା। ଏଇ ମାଛ ତ ପୁରା ଭାସୁଛନ୍ତି। ଆଉ ପକାଅ ଟିକେ, ଆମେ ଦେଖିବୁ ତମ ଜାଲ ପକା ଷ୍ଟାଇଲଟା କେମିତି। ତଳେ କ'ଣ ପୁରା ଲୁଗାପଟା ଲାଗୁଛି ଏଇଠି। ଇଏ ଓ ଭାଇ ଛେ, ଦେଖାଯାଉ କ'ଣ ପଡୁଛି। ହଁ, ଓ ଭାଇ କେତେ ବେ। ତ ଆଜି ବି ଆମେ ଆସିଥିଲୁ ଗାଧୋଇବା ପାଇଁ, ଆଉ ଏ ଦୁଇ ଜଣ ଭାଇ ତାଙ୍କର ମାଛ ଧରୁଛନ୍ତି। ଆଉ ଏବେ ଭାଇ ତାଙ୍କର ପକେଇଛନ୍ତି। ଆମେ ବହୁତ ଦୂରରୁ ସେପଟୁ ଆସିବାକୁ ଟିକେ ଟାଇମ୍ ଲାଗିଗଲା। ତ ଦେଖାଯାଉ ଭାଇ ଆଗରୁ ମାଛ କ'ଣ ଧରୁଛନ୍ତି, ଏବେ କ'ଣ ପଡ଼ୁଛନ୍ତି ନା ନାଇଁ ଟିକେ ଦେଖିବା। ଭାଇ ବାଜୁଛନ୍ତି ତ, ଦେଖାଯାଉ ଏଥର କ'ଣ ଆଇଛି। ନାଇଁ, ଏଥର କିଛି ଆସିଲା ନାହିଁ। ଏ ଭାଇ କେତେ ମାଛ ଧରୁଛନ୍ତି ନା ଧରିନାହାନ୍ତି? ଏ ଭାଇଙ୍କର ବି ମାଛ ଅଛନ୍ତି ତାଙ୍କର ମୁଣିରେ ପଶିକି। ଆଉ ମୁଣି ଟିକେ ଦେଖିଦେବା ଏଇଠି।
ଗୋଡ଼ରେ ଗୋଟେ ଲାଗିଲା ମାଛଟା।
ହଁ, ଏଇଟା ବା ରହୁଛି ନା, ସେ ଯୋଉ ଶିଉଳିଟା ମୋଟା ରହେ, ଏପଟେ ଟିକେ ମୋଟା ରହୁଛି, ସେପଟେ ଏତେ ରହୁନାହିଁ।
ଏଟା କାଠି ପୋହଳା ସେଣ୍ଟର।
ସବୁ କାଠି ପୋହଳା, କଳା ବାଇଁଶି ବି ରହୁଥିବେ, ଦଳ ସାଇଡ଼୍ ରହୁଛି ନା, ତ କଳା ବାଇଁଶି ବି ରହୁଥିବେ। ଦେଖାଯାଉ କ'ଣ ହେଉଛି। ମାଛ ପଡ଼ିନାହାନ୍ତି, ପଡ଼ନ୍ତୁ ଦେଖିବା।
ଗୋଡ଼ କିନ୍ତୁ ମଜା ଲାଗୁଛି ଚାଲିଲା ବେଳେ।
ଏପଟ ସାଇଡ଼୍ କ'ଣ କରିବ, ଯୋଉ ଦଳଟା ରହୁଛି ନା, ଦେଖିକି କାଚ ଫାଚ କାଳେ ପକେଇଥିବେ, ଗୋଡ଼ରେ ବସିବ। ଆଉ ଭିଡ଼ିଓ ସୁଟ୍ ଦେଖିବା ପାଇଁ କେତେ ଜଣ ଆଇଛନ୍ତି, ଆମ ଚଷମା ଫସମା ପିନ୍ଧି ଗାଧୋଇବା ପାଇଁ ଆଇଥିଲେ ଏମାନେ। ଆଉ ଇଏ ତାଙ୍କର ଟିଟନ ତାର ପୁରା ଜଗିଛନ୍ତି, କାରଣ ଏଇଠି ବୁଡ଼ି ବାଡ଼ି କାଳେ ଯିବୁ ତ ସିଏ ଉଠେଇବେ। ଆଉ ଏ ଭାଇ ଆଉ ଏ ଭାଇ ଦୁଇ ଜଣ ଆଇଛନ୍ତି, ତ ସେ ଭାଇଙ୍କର ଗୋଟେ ଦେଖିଲେ ଏ ଭାଇ କେମିତି ପକାଉଛନ୍ତି ଟିକେ ଦେଖିବା। ଏ ଭାଇଙ୍କର ଟିକେ ନୂଆ ଜାଲ, ତ କ'ଣ କେମିତି ପଡ଼ୁଛି ଟିକେ ଦେଖିବା। ଦୁଇ ଜଣ ମୋବାଇଲ ଫ୍ରେମ୍ରେ ଆସୁନାହାନ୍ତି। ହଁ, ଆଇଲେ ଆଇଲେ, ପକାଅ। ଓ ଭାଇ, ତମେ କ'ଣ ଭାଇ ଆକୁ ହୁଡ଼େଉଛ କି ଏମାନଙ୍କୁ? ମାନେ ଗୋଡ଼ରେ ହୁଡ଼େ, ସତରେ ହୁଡ଼େଇବାକୁ ପଡ଼ୁଛି ନା ନା ସେମାନେ ପଳେଇ ଯାଉଛନ୍ତି? ଓହୋ, ଭାଇ କହିବା କଥା କି ଯଦି ହୁଡ଼େଇବେ ସେ ହାତ ଭିତରେ 10 ହାତ ପଳେଇବେ। ତ ଦେଖାଯାଉ। ଏପଟେ ଦଳ ରହୁଛି ବୋଲି ବୋଧେ ମାଛ ଆସୁନାହାନ୍ତି। ଭାଇ, ତମେ ଗୋଟେ ଖେଦା ପକେଇଲ।
ପକେଇଲେ ତାର ତ ଅଳ୍ପ ହଉଛି, ମୋର
ଯୋଉ ଦଳ, ତମେ କୋଉ ପଟକୁ ଯିବ? ଏଇ ବାଟେ ପଳେଇବ ନା ସେପଟେ ଯିବ? ଆଉ ସେଇପଟେ ତ ପକେଇବ ଦି ଚାରି ଖେଦା ଚାଇଲ, ସେଠି ମାଛ ପଡ଼ୁନାହାନ୍ତି। ସେଦିନ କିନ୍ତୁ ସେ ମଉସା ଭଲ ମାଛ ଧରୁଥିଲେ।
ଗୋଟେ ଯାଉନି ଅଧିକା ପାଣି।
ଆଉ ସେପଟ ସାଇଡ଼କି ଯିବା, ଦେଖାଯାଉ କ'ଣ ପଡ଼ୁଛନ୍ତି। ହଁ, ଧରିଲୁ ନାହିଁ।
ମୋ ଗୋଡ଼ରେ ଦି ଚାରିଟା ଲାଗିଲେଣି ବା, ସେ ଖାଲି କଲ କଲ ହଉଛନ୍ତି ଗୋଡ଼ରେ।
ଦଳ ଭିତରେ ମାଛ ଗୁରା ରହୁଛନ୍ତି ତ ଦେଖ। ହଁ, ଦଳ ଖାଉଛନ୍ତି, ଦଳ ଭିତରେ ବି ରହୁଛନ୍ତି। ଆଉ ଭାଇ ତାଙ୍କ ନାଞ୍ଜରେ ବାନ୍ଧି ଦେଇଛନ୍ତି ନାଞ୍ଜ।
ଚାଲ ଯିବା, ତ ହେଇଗଲା, କଣ୍ଟାଣି ମିଳିଗଲା।
ପଡ଼ୁ। ଭାଇ, ଏ ଜାଲ ଗୁରା କେତେ ଟଙ୍କା ପଡ଼ୁଛି? ଯୋଉ ସୂତା ଜାଲଟା ଏଠି ବୁଡ଼ିବନି ନା? ସୂତା ଜାଲକୁ ଝାଡ଼ିବାକୁ ଟିକେ କଷ୍ଟ। ପାଣି ପିଉନୁ। ଜାଣିଛୁ ନା, ଆକୁ ପୁରା ନେଇଯିବୁ, ଧୋଇବୁ, ଏଲଗି ଗୁରାକୁ ନେଇ ଖାଇବୁ। ହାଇ ପ୍ରୋଟିନ୍, ଭେଜରେ ହାଇ ପ୍ରୋଟିନ୍ ଏଗୁରା, ଜାଣିଛୁ ନା ନାଇଁ? ଏଇଗୁରାକ ଆକୁ ଭଲସେ ଧୋଇଦେବୁ, ଦେଖ, କ୍ଲିନ୍ କରିକି। ସତରେ ବା, ଏ ଦେଖ, ପୁରା ଧୋଇ ହେଇଗଲା। ଆକୁ ଖରାରେ ଶୁଖେଇ ଦେବୁ, ପାଉଡ଼ର ବନେଇବୁ, ଖାଇବୁ। ହଁ, ଖାଉଛନ୍ତି ବା। ଦେଖ, ଇଏ କ'ଣ କି? ଇଏ ବା ଗୋଟେ ସବୁଜ ପରିବା, ଆଉ କ'ଣ ଘାସ। ଆଉ ପିଇବାକୁ କିଏ ଦବ? ମୁଁ ସେ ଯୋଉ 20 ଟଙ୍କା ବାଲା ଦେବି ମନଷ୍ଟର। ତୁ ଆଗ କରିକି ଆଇଲୁ ହେଲେ ଆମର ଟିକେ ମନ ହେଲା। ଭାଇଙ୍କର କିଛି ପଇଲା ନାହିଁ। ଥଣ୍ଡା ତିନିଟା ପିଇବା, ଚାରିଟା ଆଉ। ଏଇଠି ଦେଖାଯାଉ, ଏଇ ଭାଇକୁ ପକେଇଲେ କ'ଣ ହଉଛି। ଏଇଟା ପୁରା ସେ ଗଣ୍ଡର ସାଇଡ଼ଟା। ଯଦି କିଏ ବୁଲିବାକୁ ଆଇଥିବ, ସେ ପଡ଼ିଯିବ ଆଉ।
ଏ ବାହାରିଗଲା ରେ,
ତ ପଳେଇଲା।
ବାହାରିଗଲା ଆଉ ବାହାରି ଗଲା ତାଙ୍କ ଜାଲରୁ। ସେ ସାଇଜ୍ ମାନେ ଜାଲ ଯୋଉ ମାନେ ବଡ଼ ସାଇଜ୍ ନା।
ଇଏ ଛୋଟ ସାଇଜ ନା, ଜାଲ ଟିକେ ବଡ଼ ପାଉ।
ହଁ, ଜାଲ ଟିକେ ବଡ଼ ସାଇଜ୍। ସେ ଭାଇଙ୍କର ଜାଲ ହେଇଥିଲେ ପଡ଼ିଯାଇଥାନ୍ତା। ଏ ଭାଇଙ୍କର ଯିଏ ବଡ଼ ମାଛ ଆସିବେ, ଛୋଟ ମାଛ ଆସିବେ ନାହିଁ। ଏ ଜାଲରେ ବଡ଼ ମାଛ ବି ଆସିବେ ବି ନାହିଁ, କାରଣ ଘାଇ ନାହିଁ, ଏତେ ଘାଇ ନାହିଁ, ମାନେ ଘାଇ ବଡ଼ ନାହିଁ।
ଭାଇ ବଡ଼ କ'ଣ ଦରକାର?
ଖାଲି ତ ଏଇ ମାଛ ପାଇଁ ଜାଲଟା ପୁରା ବନା ହେଇଛି ଆଉ।
ସବୁ ପ୍ରକାର ମାଛ ପଡ଼ିବେ ଏଥିରେ, ସବୁ ସାଇଜା ମାଛ।
ହଁ,
ଦରକାର ପଡ଼ିଲେ 10 କିଲିଆ ଏତେ ରହିବେ।
କିନ୍ତୁ ଆଣିବା ଲୋକ ଉପରେ ଡିପେଣ୍ଡ କରେ କେମିତି ଆଣିବ। ଅଛି ପୁରା ଜାଣି ଦଉଛ ନା, ମାନେ ଜାଲରେ ପଇଲେ ଗୋଟେ ବି ଜଣା ପଡ଼ିଯିବ।
ଆଉ 2-3 ଦିନ ଖଣ୍ଡେ ପଡ଼ିବ, ତାପରେ ସେ କଟା ହେଇଯିବ।
କ'ଣ କାହିଁକି?
ଏଇ ଜାଲଟା ନୂଆଟା ଲାଗିବ।
ଓ, ତଳଟା କଟା ହେଇଯିବ। ତଳ କଟା ହେଇକି ନୂଆ ନିଜେ ଲଗେଇବେ ନା ମାନେ ଆଉ କିଏ ଲଗେଇଦବ?
ଆଉ କାହାକୁ କାହିଁ ଦେବି, ନିଜେ ମୁଁ ଲଗେଇଦେବି।
ଓହୋ, ନିଜେ ଲଗେଇଦେବେ ପୁରା ତଳଟା କାଟିକି।
ଅଗେ ଯାହାକୁ ଦେବି ଏକେ ଟଙ୍କା 1000 ସିଏ ନେଇଯିବ।
ଓହୋ,
ଆମେ ତ ଶିଖିଛୁ, ଆମେ କାହିଁ ତାକୁ କାହିଁ ଦେବୁ?
1000 ଟଙ୍କା କାହିଁ ଦେବେ ବେକାର। ହଁ, ତ ଏ ଜାଲର ତଳଟା ଟୋଟାଲି କଟା ହେଇଯିବ। ତାଙ୍କ କାମ ସରିଗଲା ପରେ ପୁଣି ନିଜେ ଜାଲ ଲଗେଇଦେବେ।
ଏଇଠୁ କଟା ହବ ଏଇ ଜଏଣ୍ଟରୁ, ଏଇଠୁ ପୁଣି ଲାଗିବ।
ହଁ, ଏ ଜଏଣ୍ଟରୁ କାଟିକି ଟୋଟାଲି ତାକୁ ଲଗେଇଦେବେ, ବାସ୍ ସଇଲା। ମାଛ ଧରିବା ସିଜିନ୍ ସରିଲା ମାନେ ପୁଣି ବଡ଼ ମାଛ ପାଇଁ ଗୋଟେ ସିଜିନ୍ ଜାଲ ସେଟ୍ ହେଇଯିବ ତଳେ।
ପକା ପକା, ତଳ ତ ଭାସିକି ଯାଉଛି ଆଉ। ନାଇଁ, ମୁଁ ତ ସିଆଡ଼କୁ ପକେଇ ପାରିବିନି, ପାଣି ଅଧିକା।
କାହିଁକି ଏ ଭାଇ ଯୋଉ ଛାଟୁଛନ୍ତି।
ସେଇଥିରେ ପଳେଇବା। କୋଉ ପଟେ? ସେଇଥିରେ। ହଁ, ସେତିକି ପାଣି ବା।
ତଥାପି ଏଠି ଭାଇ ହାଇଏଷ୍ଟ ବଡ଼ ମାଛ କେତେ ଧରା ହେଇଛି ଓଜନ?
ସେମିତି ମାନେ ନାହିଁ।
ତଥାପି ତମ ଦେଖିବାରେ?
ମୋ ଦେଖିବାରେ 25 କିଲୋ ଭଳିଆ ମାଛ ଧରା ହେଇଛି।
କ'ଣ ସେଇଟା ବାଳିଆଡ଼େ ଏବେ ବି ମାନେ ଅଛନ୍ତି 25 କିଲୋ 30 କିଲୋ ବାଳିଆ?
ବାଳିଆ। ବଡ଼ ବଡ଼ ଅଛନ୍ତି ମାଛ, 30 30 40 50 କଥା କହୁନ।
ବାଳିଆ ଅଛନ୍ତି।
ବାଳିଆ, ରୋହି, ଭାକୁର ସବୁ ପ୍ରକାର ମାଛ ଅଛନ୍ତି।
ମୁଁ ଦେଖିଛି ଆଦେ ଭାଇ, ଲୋକ ଧରିବା ଦେଖିଛି, ଏଡେ ଏଡେ ଦେଖିଛି ମୁଁ।
ଯାହା ଲକରେ ଯାହାର ଖାଇଲା ଆଉ।
ହୁଁ।
ମାନେ ଭାବ ଗୋଟେ 25 କିଲିଆ ବାଳିଆ ଯଦି ପଡ଼ିବ, ଆମରି ଭଳିଆ ଲମ୍ବା ହେଇଥିବ ନା ରେ।
ପାଣି ବଢୁଛି ବା,
ପାଣି ବା କମିଛି ନା। ଆମେ ଯୋଉଦିନ ସେ ଯୋଉ ସାଲାଣ୍ଡ ମାଛଟା ନେଇଥିଲୁ, ସେଦିନ ସେଠି ଉପରେ ଟୁବ କରିଥିଲୁ, ସେ ଟୁବରୁ 2-3 ହାତେ ପାଣି କମିଯାଇଛି।
ପାଣି ବଢି ଯାଇଛି, ଆଉ କାଲି ବଢିଛି,
ତମର ଏଇଟା ସାଲାଣ୍ଡ।
ନହେଲେ ପାଣି କମି ଯାଇଛି।
କିନ୍ତୁ ଭାଇ ସେ ମାଛଟା ନେଲୁ, ସେ ବଞ୍ଚିଲା ନାହିଁ, କିନ୍ତୁ ମରିଗଲା। ମନ ପୁରା ଦୁଃଖ ହେଲା। 250 300 ଭଳିଆ ମାଛଟା ଥିଲା।
କୋଉଥିରେ ନେଇ ରଖିଛନ୍ତି?
ଆମେ ତାକୁ ଗୋଟେ କୁଣ୍ଡରେ।
ଆଉ ସିଏ ବା ଚଲା ପାଣି ମାଛ, ସେ ଏମିତିଆ ପାଣିରେ ମାଛ ବଞ୍ଚିବେ।
ଏପଟେ ଟିକେ ପାଣି ଥଣ୍ଡା ଅଛି। ଇଏ ପାଣି ଚାଲିଲା ତାଙ୍କ ଜୀବନ, ପାଣି ଠପ ହେଲା ସେ ମଲେ।
ସତରେ।
ହଁ,
ପାଣି ବନ୍ଦ ହେଇଯିବ ଚାଲିବା ମାନେ ତାଙ୍କ ନିଶ୍ୱାସ ବନ୍ଦ ହେଇଯିବ।
ଓହୋ, ଗାଡ଼ିଆରେ ବଞ୍ଚିବେ ନାଇଁ?
ଗାଡ଼ିରେ ବଞ୍ଚିବେ, ତାଙ୍କ ଗାଡ଼ିରେ ବଞ୍ଚିବେ, ବାଲି ଗାଡ଼ିଆରେ ବଞ୍ଚିବେ।
ତା ଭିତରେ ବୁଲିଲେ ଏମିତି ଭାଇ ଚାଲିକି ସେପଟକୁ ଯାଇ ହବ ତ?
ସିଏ ବା ଯୋଉ ବାଟେ ଯାଉଛନ୍ତି ଆମେ ସେଇ ବାଟେ ଯିବା।
ହଁ, ସେଇ କଥା କହୁଛି।
ଭାଇ ତାଙ୍କର ମାଛ ଟିକେ ଶୋ କରେଇଲେ ଦେଖେଇକି।
ତାଙ୍କର ଟିକେ ବଡ଼ ବଡ଼ ସାଇଜ ଅଛି
ମୋଡ଼ି ହେଇଯାଉଛି ବା, ମାଛ ମରିଯିବ ନହେଲେ।
ହେ ମରିଗଲେଣି।
ନା, ମାଛ ମରିନାହାନ୍ତି।
ଓ
ମୋର ସାଇଜା ପୋଡ଼ା ତାର
ହଁ, ଜାଲଟା ସାଇଜିଆ ନା।
ତମର। ହଁ, ଚାଲ ଦେଖିକି ପଡୁଛନ୍ତି ଆଉ।
ଆଉ ତାର ଜାଲ ଯେ ଆମ ଛତିଟା ସେଇଆ, ଏଇ ଯୋଉ ନେଳିଆଟା, ତାଠାରୁ ବଡ଼ଟା ହଉଛି ଇଏ।
ହଁ ହଁ, ଏଇଟା ହଁ, ଜାଲ ଟାଣି ଦଉଛି ରେ।
ହଁ ଭାଇ,
ହଁ, ଏଇ ବାଟେ ଯିବା। ସେ ଭାଇ ତାଙ୍କରି ପଛେ ପଛେ ପଳେଇ ଆସିବା, ସେ କରକୁ ଯିବା। ତାଙ୍କ ବ୍ୟାଗ୍ ରଖୁଛନ୍ତି ସେଠି, ଆମର ଗାମୁଛା ଅଛି, ଆମେ ସେପଟେ ଯିବା। ଆଉ ଭାଇଙ୍କର ଦେଖିବା କ'ଣ ବାଜିଛି ନା ନାହିଁ।
ଟାଣୁଛ ଯେମିତି ଲାଗୁଛି ଯେମିତି ମାଛ ଅଛନ୍ତି। ପାଣି ତ ଲାଗେ।
ସୁଅଟା ଟାଣୁଛି ନା। ଖାଲି ମାଛ ପଇଲେ ଏକ୍ସପିରିଏନ୍ସ ନୁହଁ, ଜାଲ ପକେଇବାର ବି ଏକ୍ସପିରିଏନ୍ସ ଦରକାର। ସେଇଟା କାହିଁ ଜାଣୁନୁ? ସେ ଜାଣିଛନ୍ତି ଏଠି କିଛି ପଥର କି କିଛି ବାଜିବ ନାହିଁ, ଆଉ ସେଇଟାରେ ମାଛ ପଡ଼ିଯିବେ। ଆଉ
କହୁନ ଆଗକୁ କାହିଁ ଚାଲିବ।
ସିଏ ବା କ'ଣ କହିଲୁ, ସିଏ ଅଲଗା ସମସ୍ତଙ୍କ ଠାରୁ। ତ ଆଜି କିଛି ଭାଇଙ୍କର ମାଛ ଏପର୍ଯ୍ୟନ୍ତ ପଡ଼ିନାହାନ୍ତି। ଆଉ ଏଇଠି ଯେତିକି ଯାହା ମାଛ ତାଙ୍କ ମୁଣାରେ ଅଛି। ଆଉ ଭାଇଙ୍କ ପକେଇବା ଷ୍ଟାଇଲ୍ ଟିକେ ଅଲଗା, ପୁରା ଏନର୍ଜି ଫୁଲ୍ ପକାଉଛନ୍ତି ସିଏ ଏନର୍ଜିରେ। ତ ଦେଖାଯାଉ କ'ଣ ହେଉଛି ଏଥର, ଖେଦାରେ ମାଛ ଆଉଛନ୍ତି ନା ନାହିଁ ଜଣାପଡ଼ୁନାହିଁ କିଛି। ତ ଦେଖାଯାଉ।
ପୁରା ଫୁଲ୍ ଫୋର୍ସ ଲଗେଇକି ପକଉଛନ୍ତି ଭାଇ ଆମର।
ଆଗରେ ବଡ଼ ପକଟା ପକା ଆଗରେ।
ଖାଇବା ପକେଇକି ଆଇଲେ ଖାଇବେନି? ଭରପୁର ଖାଇବା।
ଗାଡ଼ିଆରେ ହେଲେ ଗୋଟେ ସେ ଗୋଟେ ସେ ବି ଗୋଟେ ରହିଲେ, ଗୋଟେ ତାଙ୍କ ଗୋଟେ ଅକ୍ତିଆରରେ ରହିଲେ, ତାଙ୍କ ରହି ରଖିବାକୁ କିଛି ଜାଗା ଅଛି?
ବାନ୍ଧିକି ରଖିବ, ଖୋଲା ଛାଡ଼ିବ ତ ଫରକ ନାହିଁ। ବହୁତ ସମୟ ହେଲାଣି ଭାଇ ଟ୍ରାଏ ମାରୁଛନ୍ତି, ତ ଏପର୍ଯ୍ୟନ୍ତ କିଛି ବି ମାନେ ହାତରେ ବାଜିନି। ଆଉ ଆମେ ବି ପଛରେ ଚାଲିଛୁ। ଜାଲ ଖେଦାଇ ପରେ ଖେଦାଇ ପଡ଼ି ଚାଲିଛି, ଆମେ ଭାଇମାନଙ୍କ ପଛରେ ଯାଉଛୁ। ଆଉ ଭାଇ, ତମେ ଗୋଟେ ପକାଅ, କାଇଁ ମନ ଦୁଃଖ କରୁଛ, ପକଉନ। ନାଇଁ, ଭାଇଙ୍କର ହେଇଗଲାଣି। ଆଉ ଭାଇ କ'ଣ କରିବା, ଆମର ଏ ଛୋଟ ଭାଇ ତାଙ୍କର ପକଉଛନ୍ତି, ପକାନ୍ତୁ। ଆଉ ଗୋଟେ ଦେଖିବା ଭାଇଙ୍କର, କିନ୍ତୁ ଲକ୍ରେ ଏପର୍ଯ୍ୟନ୍ତ କିଛି ନାହିଁ। ତ ଏଇଥର ପ୍ରଭୁ ଗୋଟେ ମାଛ ପଡ଼ୁ, ବଡ଼ଟା ପଡ଼ିଯାଉ, 8-10 କିଲୋ, ଭାଇକି ଟାଣି ନେବୁ ଭିତରକୁ।
ଆଉ ଯଦି କହୁଛ କୁମ୍ଭୀର ମୁମ୍ଭୀର ପଡ଼ିଯିବ।
କୁମ୍ଭୀର ଭାଇ ଜାଲରେ ପଡ଼ିନାହିଁ କେବେ? ଏଠି ପଡ଼ିଥିବେ ଛୁଆ କୁମ୍ଭୀର ଜାଲରେ। ଆଉ କେଡ଼େ ବଟେ ସେଠି ତ କ'ଣ କଲେ? ତାକୁ ବି ରଖିବ କିଏ? ଖାଇବାକୁ ଦେବ କିଏ ରଖିକି?
ସେଠି କ'ଣ ବତକ ଦିଟା ବୁଲୁଛନ୍ତି?
ବିଦେଶୀ ପକ୍ଷୀ।
ଚକୁଆ ଚକି।
ଚକୁଆ ଚକି। ନା ମ, ନଈରୁ ମାଛ ସରିବେ। ସେ ଭାଇ କ'ଣ ଗୋଟେ ବଡ଼ ଥୋପରେ ରହିଛନ୍ତି। ଦେଖାଯାଉ ସେ ଭାଇଙ୍କର କ'ଣ ପଡୁଛନ୍ତି।
ଫୋନ୍ ଥିବ।
ଜଗିଛି ବା।
ଜଗିଯିବା ବଇଛି ସେଠି, କଣ କରୁଛନ୍ତି? ଖାଲି ଗାମୁଛାରେ ଥୁଆ ହେଇଛି।
ପଇଲା।
ଏ ଭାଇଙ୍କର ଗୋଟେ ପଡ଼ିଲା। ଏତେ ସମୟ ପରେ ଦେଖି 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 ସେ ଗୋଟେ ପ୍ଲେସ୍ ଚୁଜ୍ କରିକି ପକେଇଛନ୍ତି।
ବାଜୁଛି।
ହଁ ବା, ଲେଗ୍ ମୋର କଣ ଚାଲୁନି ଆଉ। କାଲି ବି ଲେଗ୍ ଏକ୍ସରସାଇଜ ହେଇଛି।
ଭାଇଙ୍କ ଟାଣିଆ ସ୍ପିଡ ଦେଖି ଲାଗୁନାହିଁ ହାତରେ କିଛି ବାଜିଛି କି ନାହିଁ।